କେନ୍ଦ୍ରାପଡା ଜିଲ୍ଲାରେ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବିରେ କେନ୍ଦ୍ରାପଡା ବିଧାନସଭା କ୍ଷେତ୍ର କଂଗ୍ରେସ ପକ୍ଷରୁ ଚଳିତ ଫେବୃଆରୀ 10 ତାରିଖ ଦିନ ଏକ ବିକ୍ଷୋଭ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ 10,000 ବ୍ୟକ୍ତିଙ୍କ ଦସ୍ତଖତ ସମ୍ମିଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନେ ଏଥିପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶାର ବରପୁତ୍ର ବିଜୁବାବୁ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମରେ ଯଦି ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ, ତେବେ କଂଗ୍ରେସ ସ୍ୱାଗତ କରିବ ବୋଲି କହିଛି।
ଆସନ୍ତା ଫେବୃଆରୀ 10 ତାରିଖ ବୁଧବାର ଦିନ ମହା ଆନ୍ଦୋଳନ ବା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାର ନିଷ୍ପତ୍ତି ନେଇଛୁ। ଆମେ ଗୋଟେ ଆହ୍ୱାନ ଦେଇଛୁ, କେନ୍ଦ୍ରାପଡ଼ା ପାଇଁ ପାଟି ଖୋଲ, କେନ୍ଦ୍ରାପଡ଼ାର ସମସ୍ୟା ପାଇଁ ଏକାଠି ହୁଅନ୍ତୁ। ସେଥିପାଇଁ ଆଗରୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଫେବୃଆରୀ 18, 2020ରେ ଗୋଟିଏ ଆନ୍ଦୋଳନ କରିଥିଲୁ, ବଡ଼ ଧରଣର ଆନ୍ଦୋଳନ କରିଥିଲୁ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲୁ। 5ଟି ଦାବି ଭିତରେ ସର୍ବପ୍ରଧାନ ଦାବି, ପ୍ରଥମ ଦାବି ଥିଲା କେନ୍ଦ୍ରାପଡ଼ାର ମେଡିକାଲ କଲେଜ ପ୍ରତିଷ୍ଠା। ତାର ଫଳ ଫଳିଲା ନାହିଁ। ଦୁଇରେ ଡିସେମ୍ବର 16 ତାରିଖରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଗୋଟେ ଚିଠି ଲେଖିଥିଲି, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଇବା ନିଷ୍ପତ୍ତି ନିଅନ୍ତୁ। ତାର ଉତ୍ତର ମିଳିଲା ନାହିଁ। ତେଣୁ ସରକାରୀ ଉଦାସୀନତା ପ୍ରତିବାଦରେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ କଂଗ୍ରେସର ଜିଲ୍ଲାପାଳଙ୍କ ଅଫିସ ଘେରାଉ କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।